ହୋଲି ସରିଛି, ହେଲେ ଅନେକଙ୍କ ଦେହ ଆଉ ମୁହଁରୁ ରଙ୍ଗ ଏପର୍ଯ୍ୟନ୍ତ ଲିଭି ନାହିଁ। ବୀରମହାରାଜପୁରରେ ମଧ୍ୟ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା ଏବଂ ତା ସାଙ୍ଗକୁ ହୋଲି ଉତ୍ସବ। ଏଠାରେ ଏହି ହୋଲି ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ବର୍ଷକର ଅପେକ୍ଷା ପରେ ଆସିଥିଲା ବୀରମହାରାଜପୁର ଅଞ୍ଚଳରେ ଐତିହ୍ୟ ପରମ୍ପରା ସମ୍ପନ୍ନ ଦୋଳ ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ପାରମ୍ପରିକ ମହୋତ୍ସବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ହୋଲିରେ ସବୁ ଯାକ ସାଙ୍ଗସାଥିମାନେ ଯେ ଯେନେ ଥିସୁଁ, ସବୁ ଯାକ ଆଇସୁଁ। ଯେ ଯେନେ ମାଡ଼ ଧର ଯାଇସୁଁ, ସବୁ ଭୁଲିକିରି ଆଜି ହୋଲି ଖେଲସୁଁ। ହୋଲି ଖେଲି ସାରିଲେ ଯାଇସୁଁ ନଦୀକେ, ସବୁ ଯାକ ଭୋଜି ଭୁଜା କରିକିରି ସନ୍ଧ୍ୟା ତକ୍ ଫିରସୁଁ ଘରକେ।
ହୋଲିରେ ଆମର ରାସାୟନିକ କଲର୍ ଛାଡ଼ିକିରି ଆମର ସାଦା ଫଗୁ କି ଅନ୍ୟ ରଙ୍ଗ ଖେଲବା କଥା, ରାସାୟନିକ ଜିନିଷ ଛାଡ଼ିକିରି। ବାକି ଯାହା ଖେଳିଲେ ବି ହୋଲିଟା ଭଲ ଲାଗ୍ବା, ରଙ୍ଗ ଖେଲବା ମଜା ଲାଗ୍ବା।
ଶ୍ରଦ୍ଧା ଓ ଭକ୍ତିର ଏକ ଅନନ୍ୟ ଉଦାହରଣ ହେଉଛି ଏହି ଦୋଳଯାତ୍ରା। ଗତ ଗୁରୁବାର ଦିନ ପାହାନ୍ତା ପ୍ରହରରେ ଅନୁଷ୍ଠିତ ହରିହର ଭେଟ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଦୋଳ ଗୋବିନ୍ଦ, ଚମ୍ପାମାଳର ବାବା ଚମ୍ପେଶ୍ୱର, କମଳପୁରର ବାବା ଗୁପ୍ତେଶ୍ୱର, ଟିଠିପାଲିର ବାବା ରାମେଶ୍ୱରଙ୍କ ପ୍ରତିମା ସୁସଜ୍ଜିତ ବିମାନରେ ବିଜେ କରିଥିଲେ। ପରେ ସହରର ବିଭିନ୍ନ ପଡ଼ାରେ ମହିଳା ଓ ପୁରୁଷମାନେ ପରସ୍ପରକୁ ହୋଲିର ଶୁଭକାମନା ଜଣାଇବା ସହ ରଙ୍ଗ ଲଗାଇଥିଲେ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଜେ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ସଭିଏଁ ଝୁମିଥିଲେ। ଦୀର୍ଘ ସମୟ ଧରି ଯୁବକ ଯୁବତୀମାନେ ରଙ୍ଗ ଖେଳରେ ମଜି ଯାଇଥିଲେ।
ଆକ୍ଚୁଆଲି ମୁଇଁ ତ ରହୁଛେ ରାଉରକେଲାରେ, ତ ପ୍ରାୟ ହୋଲିରେ ସବୁ ସାଙ୍ଗସାଥିମାନେ ଆସନ୍ ଆଉ ବହୁତ ଭଲ ଲାଗ୍ସି, ମାନେ ଗୋଟେ ଗେଟ୍ ଟୁଗେଦର୍ ହେଇଆସି। ଆଉ ମୁଇଁ ଟୋଟାଲି ଏଗ୍ରି ଅଛେ ଏ ଦୁଇ ଜଣଙ୍କର ସାଙ୍ଗେ କି ମାନେ ଇଟା ଯେନ୍ ଆମର ଭାଇ କହିଲେ, ମାନେ ଯେଉଁ ରାସାୟନିକ ଜିନିଷ ଯେନ୍ କହିଲେ, ଏଟା ନାଇଁ ଖେଲବାର କଥା। ବାକି ସବୁ ଖେଲିକରି ବାକି ଏନ୍ଜୟ କରବାର କଥା ସବୁ ଫ୍ରେଣ୍ଡସ୍ ମାନେ। ଆଉ ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
4 ବଜେ ପୁରା ଖେଲୁନ। ହରିହର ଭେଟ ଷ୍ଟାର୍ଟ ହେଲା ବେଲୁ ହୋଲି ଖେଳ ଚାଲିଛେ ଆର୍ ଚାଲିଥିବା ବି। ସବୁ ସାଙ୍ଗମାନେ ଆସିଛୁ, ମୌଜ ମଜଲିସ୍ କରୁଛୁ। ପୁରା 10, 11, 12 ବଜେ ତକ୍ ଚାଲବା ଏଇଟା। ହୋଲି ଖେଲି ସାରିଲା ପରେ ଆମେ ଯିମୁ ନଦୀକେ ଗାଧମୁ, ଗାଧି ଗୁଧା କରି ଭୋଜି ଭୁଜା କରିକିରି ପୁରା ଆସ୍ମୁ।
ଏହି ଦୋଳ ମହୋତ୍ସବର ବିଶେଷ ଆକର୍ଷଣ ଥିଲା ମୀନା ବଜାର। ଭଳିକି ଭଳି ଦୋଳି ଓ ଦୋକାନରେ ମଜି ଯାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।